କେନ୍ଦୁଝର ନାଗରିକ ମଞ୍ଚର ସମୀକ୍ଷା ବୈଠକ। କେନ୍ଦୁଝର ନାଗରିକ ମଞ୍ଚର ଏକ ସମୀକ୍ଷା ବୈଠକ ମଞ୍ଚର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ମଞ୍ଚ ସଭାପତି ଅବସରପ୍ରାପ୍ତ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଇଞ୍ଜିନିୟର କିରଣ ଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ, ମଞ୍ଚ ସମ୍ପାଦକ ହିମାଂଶୁ ଶେଖର କୁଅଁର, ଅବସରପ୍ରାପ୍ତ ସୁବେଦାର ମେଜର ବଳଭଦ୍ର ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ପ୍ରସନ୍ନ କୁମାର ଦାସ, ସାମାଜିକ କର୍ମୀ ରାମନାରାୟଣ ଦ୍ୱିବେଦୀ, ଜାତୀୟ ମାନବାଧିକାର କର୍ମୀ ସତ୍ୟଜିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକରେ କେନ୍ଦୁଝର ବିକାଶରେ ସରକାରଙ୍କ ଉଦାସୀନତା, ଡିଏମ୍ଏଫ୍ ଅର୍ଥର ପରିଚାଳନାଗତ ତ୍ରୁଟି, ଓମ୍ବାର୍ସି ପାଣ୍ଠିକୁ କେନ୍ଦୁଝରବାସୀ ବିନା ପରାମର୍ଶରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ଅସମ୍ପୂର୍ଣ୍ଣ 20 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ କରିବା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। କାନପୁର ଜଳସେଚନ ପ୍ରକଳ୍ପ କାମରେ ବିଳମ୍ବ, ବିଭିନ୍ନ ସମସ୍ୟା ଏବଂ ଏହାର ତ୍ରୁଟି ଉପରେ ସରକାରୀ ଅଣଦେଖା, କେନ୍ଦୁଝରରେ ଚାଷ ଏବଂ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଖଣିଜ ପରିବହନ ପାଇଁ ଦ୍ରୁତ ଜଙ୍ଗଲ କ୍ଷୟ ଏବଂ ପରିବେଶ ପ୍ରଦୂଷଣ ହେଉଛି, ସେହି ମାତ୍ରାରେ ନୂତନ ଜଙ୍ଗଲ ସୃଷ୍ଟି ହେଉନଥିବାରୁ ମଞ୍ଚ ସଭାପତି ଶ୍ରୀଯୁକ୍ତ କିରଣ ଶଙ୍କର ସାହୁ ଉଦ୍ବେଗ ପ୍ରକାଶ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ମାଝୀ ଡିଏମ୍ଏଫ୍ ଅର୍ଥର ଘୋର ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାର ଅତ୍ୟନ୍ତ ପରିତାପର ବିଷୟ ବୋଲି କହିଥିଲେ। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମିର ବିକାଶ ପ୍ରତି ଉପଯୁକ୍ତ ଦୃଷ୍ଟି ଦିଆଯାଉନଥିବାରୁ ବିଧାୟକ ଶ୍ରୀ ମାଝୀ ଅସନ୍ତୋଷ ପ୍ରକାଶ କରିଥିଲେ। ଡିଏମ୍ଏଫ୍ ଅର୍ଥ ଥାଇ ମଧ୍ୟ ଖଣି ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କଲେ ମଧ୍ୟ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଉନଥିବାର କହିଥିଲେ। ମିରିଗିସିଙ୍ଗାରେ ହେଉଥିବା ପାନୀୟ ଜଳ ପ୍ରକଳ୍ପ ଜିଲ୍ଲାକୁ ଦୀର୍ଘମିଆଦୀ ଭାବେ ଜଳ ଯୋଗାଇବାରେ ଅସମର୍ଥ ହେବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ରେଳପଥ ବିକାଶ ସହ ଅଧିକ ସଂଖ୍ୟାରେ ଟ୍ରେନ୍ ଚଳାଚଳ, ବୃହତ୍ ଶିଳ୍ପ ପ୍ରତିଷ୍ଠା, ଜାତୀୟ ସ୍ତରରେ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା, ନୂତନ ଜଙ୍ଗଲ ସୃଷ୍ଟି, ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଥିବା ଅନେକ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରି ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ସମସ୍ୟା ଉପରେ ଦୃଷ୍ଟିନିବେଶ କରିବା ପାଇଁ ସମସ୍ତଙ୍କୁ ଅବଗତ କରାଇଥିଲେ। ଶେଷରେ କେନ୍ଦୁଝର ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ କିରଣ ଶଙ୍କର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।